ତ ଆଜିକାର ମାର୍କେଟ ଆଜ୍ଞା ଥିଲା କମ୍ପ୍ଲିଟଲି ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ମାର୍କେଟ ଆମର ଯେଉଁଠି ଷ୍ଟାର୍ଟ ହେଇଥିଲା ଅଲମୋଷ୍ଟ ସେଇ ଜାଗାରେ ହିଁ କ୍ଲୋଜିଂ ହେଇଛି ଆଜ୍ଞା। ବଟ୍ ସେଇ ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଅଲମୋଷ୍ଟ 10:30 to 11 o'clock ଆସପାସରେ ଆପଣଙ୍କୁ ଦେଖାଗଲା ଗୋଟେ ହାଲକା ଫୁଲକା ଗୋଟେ ଛୋଟିଆ ଡ୍ରାଷ୍ଟିକ୍ ଫଲ୍ ଆଜ୍ଞା। ତ ଆ ପଛ ଥିଲା କାରଣ କ'ଣ, ସେଇଟାକୁ ତ ଆମେ ଆଗକୁ ଯାଇକି ଚେକ୍ ଆଉଟ୍ କରିବା। ବଟ୍ ଆପଣଙ୍କୁ ମୁଁ ଯେମିତି ସବୁବେଳେ କହିଛି, କାଲି ମାର୍କେଟ ଥିଲା ଡାଉନ୍ ଟ୍ରେଣ୍ଡ ଆଜ୍ଞା। ଆଜି ହେଲା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଆଜ୍ଞା। କାଲି ମାର୍କେଟ ପୁଣି ଥରେ ଉପରକୁ ଯାଇପାରେ ମେ ବି, ମାନେ ସେମିତି କନଫର୍ମେସନ୍ ନାହିଁ, ମୁଁ ଆପଣଙ୍କୁ ବାସ୍ ଖାଲି କହୁଛି ଆଜ୍ଞା। ତ ମାର୍କେଟର ଏଇଟା ହେଉଛି ନୀତି। ତ ଆପଣମାନେ ଏଇ ଯେଉଁ ମାର୍କେଟକୁ ଡେଲି ଡେଲି ଦେଖିକି ଆପଣ ଡିମୋଟିଭେଟ୍ ଫିଲ୍ କରନ୍ତୁନି, ମାର୍କେଟ ଏମିତି ହିଁ ଚାଲେ। କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ 5 ବର୍ଷର ଗ୍ରାଫରେ ଆପଣଙ୍କୁ ଦେଖାଯିବ ମାର୍କେଟର ଅପ୍ ଟ୍ରେଣ୍ଡ ଆପଣ ଦେଖିପାରୁଥିବେ। ବଟ୍ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଭଳିଆ କ'ଣ ଷ୍ଟକ୍ଟା ଯାଇଛି କି, ଯେମିତି ଆପଣ ଦେଖେଇଲେ ମୁଁ କମ୍ପ୍ଲିଟଲି ଷ୍ଟ୍ରେଟ୍ ଲାଇନ୍ ଭଳିଆ, ସେମିତି କ'ଣ ଆମ ଇଣ୍ଡେକ୍ସେସଟା ଯାଇଛି ନା ଆଜ୍ଞା? ବହୁତ ସାରା ଆପଣ ଦେଖିପାରୁଥିବେ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଆଜି ଆମର ଇଣ୍ଡେକ୍ସେସ୍ ଆସିକି ପହଞ୍ଚି ଏଇ କରେଣ୍ଟ ଲେଭେଲରେ ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଆପଣ ଏଇସବୁ ଚିନ୍ତା କରନ୍ତୁନି, ବାସ୍ ଖାଲି ଆପଣ ଇନଭେଷ୍ଟମେଣ୍ଟ କରିଚାଲନ୍ତୁ ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଆଜ୍ଞା। ଦେଖିବେ ଆପଣଙ୍କ ସବୁ କିଛି ବହୁତ ହି ବଢ଼ିଆ ବଢ଼ିଆ ରିଟର୍ଣ୍ଣସ୍ କମେଇବେ ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିଲି ଆଜିକାର ଗୋଟେ ଛୋଟ ମୋଟ ଡ୍ରାଷ୍ଟିକ୍ ଫଲ୍ଟା ହେଇଥିଲା, ତା କାରଣଟା କ'ଣ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି ଆମର ଆସିବାର ଥିଲା CPI inflation data ଆଜ୍ଞା। ତାମାନେ କ'ଣ, ଯେଉଁ ଆପଣମାନେ ଯେଉଁ ତେଲ ଲୁଣ ଯେଉଁ ସବୁ ଖାଉଛନ୍ତି, ତ ସେଇମାନଙ୍କର ଯେଉଁ କନଜ୍ୟୁମର ଇନଫ୍ଲେସନ୍ଟା ପ୍ରତି ମାସ ଆମର ଆସେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଫେବୃଆରୀ ମନ୍ଥର ଆମର ମାର୍ଚ୍ଚ ମାସରେ ରିଲିଜ୍ ହେଇସାରିଛି ଆଉ ତାର ଡେଟାଟା ଆସିଛି 5.09%, ଯେଉଁଟାକି ଜାନୁଆରୀ ମାସରେ ଥିଲା ଅଲମୋଷ୍ଟ 5.1% ଆଜ୍ଞା। ବଟ୍ ଏଇ ଯେଉଁ 5.09% ଯଦି ଆପଣ ଚେକ୍ ଆଉଟ୍ କରିବେ all over the whole media ସାରା, ତାହେଲେ ଆସିବ ଯେ ମାନେ ଡେଟା ବହୁତ ହି ଖରାପ ଆସିଛି, ଡେଟା ଏମିତି ମାନେ ଏକ୍ସପେକ୍ଟ କରାଯାଇନଥିଲା। କେତେ ତାହେଲେ ଏକ୍ସପେକ୍ଟ କରାଯାଉଥିଲା? ଏକ୍ସପେକ୍ଟ ମେ ବି ଥିଲା ଆମର ମାନେ CPI inflation ଠାରୁ ଆଜ୍ଞା 5.02%, ଆସିଲା କେତେ 5.09%। ସେମିତି କ'ଣ ମାନେ ଅଧିକ କିଛି ଚେଞ୍ଜେସ୍ ଆସିଛି କି ନା ଆଜ୍ଞା, ମାତ୍ର 0.07%। ବଟ୍ ମିଡ଼ିଆ ବାଲା ଆପଣ ସମସ୍ତେ ଜଣାଅଛି ଗୋଟେ ଛୋଟିଆ କଥାଟାକୁ କେତେ ବଡ଼ କରି ସବୁବେଳେ ସେମାନେ ପୋର୍ଟ୍ରେଟ୍ କରନ୍ତି ଆଜ୍ଞା। ତ ଏଇସବୁ ଜିନିଷକୁ ଆପଣ ପ୍ଲିଜ୍ ନେଗ୍ଲେକ୍ଟ କରନ୍ତୁ, କାହିଁକିନା ଯେଉଁ ହିସାବରେ ଡେଟାଟା ଆସିଛି ସେଇ ହିସାବରେ ଡେଟା ବହୁତ ହି ଠିକ୍ଠାକ୍ ଅଛି ଆଜ୍ଞା। ଆଉ ଇଭିନ୍ ଆମ RBIର MPC ଯେଉଁ ମିଟିଂ ଆମର ହେଇଥିଲା, ଯେଉଁଟା ଆମ ପୂର୍ବରୁ ମୁଁ ଆପଣଙ୍କ କଭର୍ ଅପ୍ କରିଥିଲି, RBI ମାନେ ଏକ୍ସପେକ୍ଟ କରୁଛନ୍ତି ଯେ by end of the March, କାରଣ ମାର୍ଚ୍ଚ ମାସ ଡେଟାଟା ଏପ୍ରିଲ ଆମର ଆସିବ ଆଜ୍ଞା, ତ କମ୍ପ୍ଲିଟଲି ଆମର ଏଇ ଇୟର୍ଟା ଆମର କ୍ଲୋଜିଂ ହେଇଯିବ, ଯେଉଁଟାକି ଫିନାନ୍ସିଆଲ ଇୟର୍ଟା କ୍ଲୋଜିଂ ହେଇଯିବ। ତ ସେଇ ଭିତରେ ସେ ଏକ୍ସପେକ୍ଟ କରୁଛନ୍ତି ଯେ ଟୋଟାଲ୍ ଆସିଯିବ 5% ଭିତରକୁ ଆଜ୍ଞା, ଯେଉଁଟାକି ମାନେ ଏକ୍ସପେକ୍ଟେସନ୍ସ ଅଛି ଆଜ୍ଞା। ବଟ୍ ଆପଣଙ୍କୁ ସମସ୍ତଙ୍କୁ ସବୁବେଳେ ଜଣାଅଛି କେବେ ବି ଗୋଟେ ମାନେ ଏକ୍ସପେକ୍ଟେସନ୍ ସେମିତି ମ୍ୟାଚଅପ୍ ହୁଏନି। ବଟ୍ ଷ୍ଟିଲ୍ ଆମେ ଦେଖିବା ଆମର ଯେଉଁଟାକି ଆମର କ'ଣ ଏପ୍ରିଲ ମାସରେ ଦେଖିବା ଯେ କେମିତି କ'ଣ ମାର୍ଚ୍ଚ ମାସରେ ଡେଟାଟା ଆସୁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ହୋଲ୍ ମାର୍କେଟରେ କେବଳ ଯଦି ସାଇଡ଼୍ ୱାଇଜ୍ ଚାଲିଛି, କାରଣ ହୋଲ୍ ମାର୍କେଟ ଡାଉନ୍ ସାଇଡ଼୍ ଥିଲା ଆଜ୍ଞା, କେବଳ ଗୋଟେ ହିଁ ଷ୍ଟକ୍ ପାଇଁ ଆପଣ କହିପାରିବେ ମାର୍କେଟରେ ଗୋଟେ ଆପଣଙ୍କୁ ଡାଉନଫଲ୍ ଦେଖାଗଲାନି। ଆଉ ସେଇ କେବଳ ଗୋଟେ ଷ୍ଟକ୍ର ନାଁଟା ଆପଣ ଦେଖିପାରୁଥିବେ, none other than HDFC Bank Limited. Whole of the sector ଆପଣ ଦେଖିପାରିବେ, ମାନେ ମଲ୍ଟିପଲ୍ ସେକ୍ଟର, ଚାହେ ସେ ମିଡ଼ିଆ ହେଉ, ଚାହେ ସେ ଆମର କେମିକାଲ ଇଣ୍ଡଷ୍ଟ୍ରି ହେଉ, ଚାହେ ସେ କେଉଁ ବି ଇଣ୍ଡଷ୍ଟ୍ରି ଆପଣ ଯଦି ଦେଖିବେ ତାହେଲେ ଡାଉନ୍ ସାଇଡ଼୍ ଥିଲା, ଇଭେନ୍ IT industry ଆଜ୍ଞା। ବଟ୍ ବ୍ୟାଙ୍କିଙ୍ଗ ସେକ୍ଟରଟା କେବଳ ଆପଣ କହିପାରିବେ ଆମର HDFC bank ଯୋଗୁଁ ଆଜି ଟିକେ ନାକୁ ହାଲକା ଫୁଲକା ଭଲ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ଯେମିତି ଆପଣମାନଙ୍କ ପାଇଁ ମୁଁ କଭର୍ ଅପ୍ କରିଥିଲି ସଣ୍ଡେ ଦିନ, ମୁଁ ଆପଣଙ୍କୁ ବହୁତ ହି ଭଲସେ କ୍ଲିୟର୍ ଆପଣଙ୍କୁ କହିବି ଥିଲି ଯେ HDFC ବ୍ୟାଙ୍କରେ ଯେଉଁ ଆପଣଙ୍କ ପ୍ରେସରଟା ଦେଖାଯାଉଛି ଏବେ, କାହିଁକି ନା ମୁଁ ବୁଝିପାରୁଛି ମାନେ ଯେଉଁମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟର ଅଛନ୍ତି ଆମର HDFC ବ୍ୟାଙ୍କରେ, ଯାହାର କି ବହୁତ ହି ଅଧିକା ହୋଲ୍ଡିଙ୍ଗସ୍ ଅଛି ସ୍ପେଶାଲି HDFC ବ୍ୟାଙ୍କରେ, ସେମାନଙ୍କୁ ବହୁତ ହି କଷ୍ଟ ହେଉଥିବ ଆଜ୍ଞା। କାହିଁକି ନା ଷ୍ଟକ୍ରେ ସେମିତି କିଛି ମୁଭମେଣ୍ଟ ନାହିଁ, କମ୍ପ୍ଲିଟଲି ଗୋଟେ ବକ୍ସ ଭିତରେ ଅଛି ଆଜ୍ଞା। ବଟ୍ ଯଦି ଆପଣ ମାର୍କ କରିବେ ଷ୍ଟକ୍ଟା ଆମର ଧୀରେ ଧୀରେ ଏବେ ଟିକେ ନାକୁ ଅପସାଇଡ଼୍ ଯାଉଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଗୋଟେ ହାତୀଟାକୁ ମୁଭ୍ କରିବା ପାଇଁ ହେଲେ ବହୁତ ସାରା ଆମାଉଣ୍ଟର ବଳ ଦରକାର ଆଉ ପଇସା ବି ଦରକାର ଆଜ୍ଞା। ତ ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ମୋ HDFC bank ଉପରେ ହେଉଛି ଆଜ୍ଞା। ମୁଁ ବାର ବାର ସେ କଥା ରିପିଟ୍ କରିବିନି, ବଟ୍ ଯଦି ବି ଷ୍ଟିଲ୍ ଆପଣଙ୍କ ଉପରେ ମାନେ HDFC bank ଯଦି ଆପଣ ବିଲିଫ୍ ଅଛି, ଦେନ୍ ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି ଆକୁ ନିଜ ପୋର୍ଟଫୋଲିଓରେ ଆଡ଼୍ କରିବା ପାଇଁ। କାହିଁକି ନା ଗୋଟେ ଛୋଟ ହାଲକା ଫୁଲକା ଡାଉନ୍ ସାଇଡ଼୍ ନାହିଁ ଆଜ୍ଞା, ଆପଣ କହିପାରିବେ 10 to 15 ପରସେଣ୍ଟେଜର ଷ୍ଟିଲ୍ ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। ଆଉ ଏଇସବୁ ଷ୍ଟକ୍ ଆପଣ ଯଦି ଦେଖିବେ 2 ବର୍ଷ ହେଲାଣି କନସୋଲିଡେଟ୍ କରୁଛି ଆଜ୍ଞା, ବଟ୍ ଆପଣଙ୍କୁ ସେମିତି କିଛି ଡ୍ରାଷ୍ଟିକ୍ ଫଲ୍ ମିଳିନି, 30% କି 50% ସେମିତି ଆପଣଙ୍କୁ ଦେଖିବାକୁ ମିଳିଛି ନା ଆଜ୍ଞା, ବିଲକୁଲ ବି ନାହିଁ। 10 to 15% ତଳକୁ ଯାଉଛି, ପୁଣି ଥରେ ବାଇଙ୍ଗ ହେଉଛି, ପୁଣି ଷ୍ଟକ୍ଟା ଉପରକୁ ଯାଉଛି, ପୁଣି ଥରେ ତଳକୁ ଯାଉଛି, ଏବେ ଆଉ ଥରେ ବି ଚେଷ୍ଟା କରୁଛି ଷ୍ଟକ୍ଟା ଉପରକୁ ଯିବା ପାଇଁ। ତ ଆପଣ ପ୍ଲିଜ୍ ତାକୁ ନଜର ରଖନ୍ତୁ, ସେମିତି କିଛି ବିଲକୁଲ ବି ଆପଣ ମାନେ ଧରାଶାୟୀ ହେଇଯାଆନ୍ତୁନି ଯେ ଷ୍ଟକ୍ଟାରେ କ'ଣ ହେଇଗଲା। କାହିଁକିନା ଯଦି ଗୋଟେ ଷ୍ଟକ୍ ନ ଚାଲିଲା ତାହେଲେ ଆଉ ଗୋଟେ ଷ୍ଟକ୍ ଚାଲୁଛି ଆଜ୍ଞା।
ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର HDFC bank ବିଲକୁଲ ବି ଚାଲୁନି, ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ VVL ଆପଣଙ୍କ ଚାଲୁଛି ନା ଚାଲୁନି, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ଆପଣଙ୍କ ପଲିକେପ୍ ଚାଲୁଛି ନା ଚାଲୁନି, ଆପଣ ମୁଁ ଆଶା କରୁଛି ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଥିବ। ଇଭେନ୍ ଆଷ୍ଟ୍ରାଲ୍ ଆପଣ ଦେଖିଥିବେ, ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ତ ଯଦି କେଉଁ ଗୋଟେ ଷ୍ଟକ୍ ଚାଲୁନି, ଠିକ୍ ଅଛି, କାହିଁକିନା ଆମେ ସେମିତି ଡାଇଭର୍ସିଫାଇ କରିଛେ ଆଜ୍ଞା। ଯଦି ବ୍ୟାଙ୍କିଙ୍ଗ ସେକ୍ଟର ନ ଚାଲିଲା ତାହେଲେ ମେ ବି କେମିକାଲ ସେକ୍ଟର ଚାଲିବ। ଯଦି କେମିକାଲ ସେକ୍ଟର ନ ଚାଲିଲା ତାହେଲେ ମେ ବି କନଜମ୍ପସନ୍ ଚାଲିବ ଆଜ୍ଞା। ଯଦି କନଜମ୍ପସନ୍ ବି ନ ଚାଲିଲା, ମେ ବି IT sector ଚାଲିବ। ତ ଏମିତି ସେକ୍ଟର ୱାଇଜ୍ ଆମେ ସବୁବେଳେ କ'ଣ କରୁଛେ, ଆମେ ଆଲୋକେସନ୍ ଅଲରେଡ଼ି କରିଛେ। ତ ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଆପଣ ସବୁବେଳେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଜ୍ଞା। ଆଉ ଯଦି ତାପରେ ଆମେ ଦେଖିବା ସେକେଣ୍ଡ ନମ୍ବର ଷ୍ଟକ୍, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆମର ନନ୍ ଅଦର ଦାନ୍ ଆମର ଦୀପକ ନାଇଟ୍ରେଟ୍ ଆଜ୍ଞା। ଜଣେ ଭାଇଙ୍କର କମେଣ୍ଟ ଆସିଲା ଯେ ଭାଇ ଆପଣଙ୍କ ଦୀପକ ନାଇଟ୍ରେଟ୍କୁ ଭୁଲିଗଲେଣି। ନା ଆଜ୍ଞା, ମୁଁ ବିଲକୁଲ ବି ଭୁଲିନି, ବାସ୍ ଖାଲି ଏତିକି ଯେ ଏଇ ଷ୍ଟକ୍ଟାରେ ମୋର ପୋର୍ଟଫୋଲିଓ ଆପଣ କହିପାରିବେ ମାନେ ବହୁତ ହି ଷ୍ଟ୍ରଙ୍ଗ ପୋର୍ଟଫୋଲିଓ ମୁଁ ଷ୍ଟିଲ୍ ଏବେ ହୋଲ୍ଡିଂ କରୁଛି ଆମର ଦୀପକ ନାଇଟ୍ରେଟ୍। ହଁ, ବାସ୍ ଏତିକି ଯେ ଯେମିତି ଆମେ ଦେଖିଲେ HDFC ବ୍ୟାଙ୍କରେ ସେଇ କାଇଣ୍ଡ ଅଫ୍ ସିନାରିଓଟା 2022 ପରଠୁ ଏବେ ବି ଷ୍ଟିଲ୍ ଆମର ଦୀପକ ନାଇଟ୍ରେଟ୍ ଅଛି ଆଜ୍ଞା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ 26%ର ଗୋଟେ ଡାଉନଫଲ୍ ଦେଖାଯାଉଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଦୀପକ ନାଇଟ୍ରେଟ୍ର ଯେ କେମିତି କ'ଣ ତାର ଟେକ୍ନିକାଲ୍ ଆନାଲିସିସ୍ଟା ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ସେ ଏବେ ତାର ଗୋଟେ ଟ୍ରେଣ୍ଡଟାକୁ ଫଲୋ ଅପ୍ କରୁଛି ଆଜ୍ଞା। ଯଦି ଆପଣ ମାର୍କ କରିବେ ଯେଉଁ ଟ୍ରେଣ୍ଡଟା ଆପଣଙ୍କ ପାଇଁ ଡ୍ର ମୁଁ କରିଛି, ଷ୍ଟକ୍ଟା ଆସୁଛି, ଏଇଠି ସପୋର୍ଟ ନେଉଛି, ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁଣି ଥରେ ଉପରକୁ ଯାଉଛି, ପୁଣି ଥରେ ସପୋର୍ଟ ନେଉଛି, ପୁଣି ଥରେ ଉପରକୁ ଯାଉଛି। ବଟ୍ ଅଲ୍ଟିମେଟଲି ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ ଅଛି ଆଜ୍ଞା, ଯେଉଁଟାକି ଆପଣ କହିପାରିବେ 2374 ଲେଭେଲ୍ ଆଜ୍ଞା। ସେଇଟାକୁ ଇଭିନ୍ ମାନେ ପୂର୍ବଥର ପାର୍ କରିକି ଷ୍ଟକ୍ଟା ଉପରକୁ ବି ଯାଇଥିଲା, ବଟ୍ ତାପରେ ବି ତାର ଆଉ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଅଛି ଆଜ୍ଞା, ଯେଉଁଟାକି ପାର୍ କରିକି ଉପରକୁ ଯାଇପାରିନି ଆଉ ଅଲ୍ଟିମେଟଲି ଫଲ୍ ଆଉଟ୍ ଦେଖାଗଲା ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଧୀରେ ଧୀରେ ଯଦି ଆପଣ ଦେଖିବେ ତାହେଲେ ସେ ଟ୍ରେଣ୍ଡଟା ତାର ନ୍ୟାରୋ ଡାଉନ୍ ହେଉଛି, ଆପଣ ଦେଖିପାରୁଥିବେ। ତ ଯେତେ ଜଲ୍ଦି ଏଇ ଜିନିଷଟା ନ୍ୟାରୋ ଡାଉନ୍ ହେଇକି ଯଦି ମାନେ ବ୍ରେକ୍ଆଉଟ୍ ଦେବ, ମୋ ହିସାବରେ ସେତେ ବେଟର୍ ହେବ ଆଜ୍ଞା। ଆଉ ଯେଉଁଟାକି କେବଳ ଆପଣଙ୍କୁ ସମୟ ହିଁ କହିବ। ବଟ୍ ଯଦି ବି ଷ୍ଟିଲ୍ ଆପଣଙ୍କ ବିଲିଫ୍ ଅଛି ଆମର ଦୀପକ ନାଇଟ୍ରେଟ୍ ଉପରେ, କାରଣ 30%ର ଗୋଟେ ଫଲ୍ ଆପଣ ଟ୍ରଷ୍ଟ ମି ଗୋଟେ ବହୁତ ହି ମାନେ ବଢ଼ିଆ ଫଲ୍ ଆଜ୍ଞା। ମାନେ ଆପଣମାନଙ୍କର ହୋଲ୍ଡିଙ୍ଗସଟାକୁ ବଢ଼ାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ଚାନ୍ସ ବି ମିଳିଛି। ହଁ, ମୁଁ ଏମିତି ବିଲକୁଲ କହୁଛି ଆପଣ କଣ୍ଟିନ୍ୟୁସଲି ଷ୍ଟକ୍ଟା ବାଏ କରନ୍ତୁ। କେବେ ଗୋଟେ ଇଚ୍ଛା ହେଲା ଗୋଟେ ମାସରେ, ଠିକ୍ ଅଛି, ଆପଣ 5 ଟଙ୍କା କ୍ୱାଣ୍ଟିଟି କିଣିଦେଲେ, ଦେଖିଲେ ଏଇ ଯେଉଁ ଟ୍ରେଣ୍ଡଟାକୁ ଯେଉଁ ମୁଁ ଫଲୋ ଅପ୍ କରୁଛି, କାରଣ ମୁଁ ତ ଆପଣଙ୍କ ପାଇଁ କଣ୍ଟିନ୍ୟୁସଲି ଷ୍ଟକ୍ ଗୁଡ଼ାକ ସବୁବେଳେ ଫଲୋ ଅପ୍ କରେ। ହଁ ଆଜ୍ଞା, ମୋର ମନେ ପଡ଼ିଲା ଗୋଟେ ବହୁତ ହି ବଢ଼ିଆ ଜଣେ କ୍ୱେଶ୍ଚିନ୍ ଜଣେ ଭାଇ ମୋତେ ପଚାରିଥିଲେ ଯେ ଭାଇ ଆପଣ କଣ୍ଟିନ୍ୟୁଅସଲି ଯେଉଁ ଭିଡ଼ିଓ ଗୁଡ଼ା ବନାଉଛନ୍ତି, ଆମ ପାଖରେ ସେତିକି ଆମାଉଣ୍ଟ ଅଫ୍ ମନି ନାହିଁ ଯେ ଷ୍ଟକ୍ ଗୁଡ଼ାକ କିଣିବା ପାଇଁ। ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା। ତ ମୋର ଆନ୍ସର୍ ତାହେଲେ ଆପଣଙ୍କୁ ଏହା ହେଉଛି, ମୁଁ ଆପଣମାନଙ୍କ ପାଇଁ ଷ୍ଟକ୍ ଗୁଡ଼ାକ ଏଥିପାଇଁ ରିପିଟେଡ଼ଲି ଆନାଲିସିସ୍ କରୁଛି ତାକି କେବେ ନା କେବେ ଆପଣଙ୍କର ସବୁବେଳେ ଆନାଲିସିସ୍ଟା ଠିକ୍ ଯିବ କି ଭୁଲ ଯିବ ସେଇଟା ଆପଣଙ୍କୁ ଜଣାପଡ଼ିଯିବ ଆଜ୍ଞା। କାହିଁକିନା ଯଦି ଆନାଲିସିସ୍ଟା ଠିକ୍ ଗଲା, let's ସେ ଫର୍ ଏକ୍ଜାମ୍ପଲ୍, ତାହେଲେ ବହୁତ ହି ଖୁସି ଲାଗିବ। ମନେକର ଯଦି ଗଲାନି, ତାହେଲେ ଆପଣଙ୍କୁ ଗୋଟେ ଲେସନ୍ ଶିଖିବାକୁ ମିଳିଲା ଯେ ଏମିତି ଏଇ ଷ୍ଟକ୍ଟା ଯାଇପାରିଲାନି। ତ ଆକୁ କହନ୍ତି ଆନାଲିସିସ୍ ଆଜ୍ଞା। ଆପଣ ବାଏ କରିବେ ନ କରିବେ ସେଇଟା ବହୁତ ହି ଅଲଗା ମ୍ୟାଟର୍ ଆଜ୍ଞା, completely that is completely different. ଆପଣ ବାଏ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ମୁଁ ଯାଇକି ଅଲ୍ଟିମେଟଲି ଆପଣଙ୍କର ଯେଉଁ ବାଏ ବଟନ୍ଟାକୁ ଦବେଇବିନି କି ଆପଣଙ୍କ ସେଲ୍ ବଟନ୍ଟାକୁ ମୁଁ ଦବେଇବିନି ଆଜ୍ଞା, ସେଇଟା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ବଟ୍ ଆନାଲିସିସ୍ଟା ତ ଆମେ ମିଶିକି କରିପାରିବେ ନା, ତ ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ ଆଉଟ୍ କରୁଛି ସବୁ ଜିନିଷର ଆନାଲିସିସ୍ କରିବା ପାଇଁ। ଆଉ ଏଥିପାଇଁ ମୁଁ ଡେଲି ଭିଡ଼ିଓ ବନାଉଛି ଆଜ୍ଞା, ନହେଲେ ତ ମୁଁ ସପ୍ତାହରେ ମାତ୍ର ଗୋଟେ ଦିନ ଭିଡ଼ିଓ ବନାନ୍ତି, ଆପଣଙ୍କୁ ଖାଲି କହିଦିଅନ୍ତି ଯେ ଏଇ ଷ୍ଟକ୍ଟା କିଣିଦେ, ସେଇ ଷ୍ଟକ୍ଟା ବିକିଦେ। ମୁଁ ସେମିତି କ'ଣ ପାଇଁ କହୁନି, କାରଣ market is all about experience ଆଉ ଜର୍ଣ୍ଣି ଆଜ୍ଞା। ସେ ଜର୍ଣ୍ଣିଟାକୁ ମଜା ନିଅନ୍ତୁ। ଆପଣ ଯଦି ଦେଖିବେ ମୋ ଚ୍ୟାନେଲରେ ମାନେ ସିନ୍ସ 2.5 ଇୟର୍ସ ହେଲେ ମୁଁ ଭିଡ଼ିଓ ବନାଉଛି ଆଜ୍ଞା। ମୁଁ କେବେ ଏକ୍ସପେକ୍ଟ କରିଛି ଆପଣମାନଙ୍କଠୁ ଯେ ମୋତେ କିଛି ଆପଣ ଟଙ୍କା ଦିଅନ୍ତୁ କି ମୁଁ କେବେ ମୋ କୋର୍ସ ଲଞ୍ଚ କରିଛି? ନା ଆଜ୍ଞା, ମୁଁ ବାସ୍ ଖାଲି ହେଲ୍ପ କରୁଛି ଆପଣମାନଙ୍କୁ। ଆଉ ମୋତେ ବହୁତ ଖୁସି ବି ଲାଗୁଛି ଯେତେବେଳେ ଭାଇମାନେ କମେଣ୍ଟ ସେକ୍ସନ୍ କହୁଛନ୍ତି ଯେ ଭାଇ ମୋତେ ଭଲ ଲାଗିଲା। କିଛି ଜଣ ନେଗେଟିଭ୍ କମେଣ୍ଟ ଦେଉଛନ୍ତି ଯେଉଁଟାକି ମୁଁ ଆକ୍ସେପ୍ଟ କରୁଛି, ମୁଁ ତାପରେ ବି କାମ କରୁଛି। ଯଦି କାହାକୁ ଖରାପ ଲାଗିଲା ତାହେଲେ ମାନେ ମୁଁ ମାନେ ମୋ ହାର୍ଟରୁ ମୁଁ ତାକୁ ମାନେ ଇଭେନ୍ ନେଇଛି ବି ଆଜ୍ଞା, ମାନେ ତାକୁ ଗୋଟେ ଆଜ୍ ଏ ପଜିଟିଭ୍ ହିସାବରେ ମୁଁ ତାକୁ ନେଇଛି ଆଉ ତା ଉପରେ ମୁଁ ଇଭେନ୍ କାମ ବି କରୁଛି। କିଛି ସେମିତି ଆପଣ ଖରାପ ବି ଭାବିନି। ମୁଁ ଆଗକୁ ଏମିତି ଭିଡ଼ିଓ ବନେଇ ଚାଲିଥିବି ଆଉ ଆପଣମାନଙ୍କୁ ହେଲ୍ପ ଆଉଟ୍ କରୁଥିବି ଆଜ୍ଞା। ମୁଁ ଆଶା କରୁଛି ସେ କ୍ୱେଶ୍ଚନଟା ଆପଣଙ୍କୁ କ୍ଲିୟର ଆଉଟ୍ ହେଇଯାଇଥିବ। ଯଦି ଆମେ ବ୍ୟାକ୍ ଟୁ the topic ଆସିବା, ତାହେଲେ ଯେମିତି ଆପଣଙ୍କୁ ମୁଁ କହିଲି 30%ର ଗୋଟେ ହାଲକା ଫୁଲକା ଆପଣଙ୍କୁ ଡାଉନଫଲ୍ ଦେଖାଯାଇଛି, ବହୁତ ଭଲ ଡାଉନଫଲ୍। ବଟ୍ ଯଦି ଷ୍ଟିଲ୍ ଆପଣଙ୍କ ପାଖରେ ପଇସା ଏବେ ନାହିଁ, ତାହେଲେ ଆପଣ ୱାଚ୍ ଆଉଟ୍ କରନ୍ତୁ, ଦେଖନ୍ତୁ ଯେ ଏଇ ଯେଉଁ ଜର୍ଣ୍ଣିଟା ଯେଉଁ ଯାଉଛି ଆମ ଦୀପକ ନାଇଟ୍ରେ ଯେଉଁ ଟ୍ରେଣ୍ଡଟାକୁ ଫଲୋ କରୁଛି, ସେ ଟ୍ରେଣ୍ଡଟାକୁ ବ୍ରେକ୍ କରୁଛି କି ଏଇଠୁ ଆପଣ ପୁଣି ଥରେ ମୁଭ୍ ବ୍ୟାକ୍ କରୁଛି ଆଜ୍ଞା, ଯେଉଁଟାକି ଆଗକୁ ଯାଇକି ଆମକୁ ଜଣା ପଡ଼ିଯିବ। ଆଉ ଯେମିତି ଆମେ ଦେଖିବା ଆଉ ଗୋଟେ ସେମିତି ଷ୍ଟକ୍, ଯେମିତି ଆପଣ ଦେଖିଲେ ଏବେ ଦୀପକ ନାଇଟ୍ରେ ଧୀରେ ଧୀରେ ନାରୋ ଡାଉନ୍ କେମିତି ହେଉଛି, ସେମିତି କାଲି ଆପଣଙ୍କ ପାଇଁ ଗୋଟେ ଷ୍ଟକ୍ ମୁଁ କଭର୍ ଅପ୍ କରିଥିଲି। ମୁଁ ଆଶା କରୁଛି ଆପଣଙ୍କ ମନ ଥିବ ଆଜ୍ଞା, ଏଭିନ୍ୟୁ ସୁପରମାର୍ଟ ମନ ଥିବ ଆପଣଙ୍କର। ଆଜି ପୁଣି ଥରେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 1.22%ର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଉ କାଲି ଆଜ୍ଞା ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ଷ୍ଟକ୍ଟା ତାର ବହୁତ ହି ବଢ଼ିଆ ଗୋଟେ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି, ତ ଏଇଠି ଆପଣ ଦେଖିପାରୁଥିବେ ସେ ସେମ୍ ଟ୍ରେଣ୍ଡଟାକୁ ବହୁତ ହି ବଢ଼ିଆ ସେ ମେଣ୍ଟେନ୍ କରୁଛି ଆଜ୍ଞା। ବାସ୍ ଖାଲି ଆମର ଏବେ ଏତିକି କାମ ହେଉଛି, ଯେଉଁ ରେଜିଷ୍ଟାନ୍ସ ଲେଭେଲଟା ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି ଆରାଉଣ୍ଡ 4135 ଲେଭେଲ୍ ଆସପାସ, ସେ ଲେଭେଲଟାକୁ ଷ୍ଟକ୍ଟା ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଉଛି କି ଏଇଠୁ ପୁଣି ଥରେ ଷ୍ଟକ୍ଟା ଆସିକି ପୁଣି ଥରେ ସେ ଟ୍ରେଣ୍ଡଟାକୁ କଣ୍ଟିନ୍ୟୁ କରିକି ନ୍ୟାରୋ ଡାଉନ୍ ହେଇକି ପୁଣି ଥରେ ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଉଛି ଆଜ୍ଞା। ବାସ୍ ଖାଲି ଏଇ ସମୟଟାକୁ ମୁଁ ୱେଟ୍ କରିଛି, ଯେଉଁଟାକି ଆପଣମାନେ ବି ତାକୁ ନୋଟ୍ ଡାଉନ୍ କରିପାରିବେ, ତାକୁ ବି ଆପଣ ୱାଚ୍ ଆଉଟ୍ କରିପାରିବେ। କାହିଁକିନା ଏଇସବୁ ଆନାଲିସିସ୍ ଯଦି ଆମେ କରିବା, ଆମ ନିଜର ଗୋଟେ କନଫିଡେନ୍ସଟା ବି ବୁଷ୍ଟ ହେବ ଆଉ ତା ହିସାବରେ ଆମ ନିଜର ନଲେଜଟା ବି ବୁଷ୍ଟ ହେବ ଆଜ୍ଞା। ଠିକ୍ କଥା ନା କହୁଛି ନା କହୁନି ଆଜ୍ଞା ମୁଁ? ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ଆମର ପାଇପ୍ ଇଣ୍ଡଷ୍ଟ୍ରିର ଗୋଟେ ଦିଗ୍ଗଜ କମ୍ପାନୀ ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ଆଉ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ମୁଁ ପୁଣି ଥରେ ରିପିଟ୍ କରୁଛି ଯେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା ଆଜ୍ଞା? ମନେ ପଡ଼ୁଛି ଆପଣଙ୍କର ଯେ କହିଥିଲେ ମୁଁ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର ଆଜ୍ଞା। ଆଉ ଆଜ୍ ଅ ମାର୍କେଟର ଲିଡର ଷ୍ଟକ୍ ଏକ୍ସପୋନେନ୍ସିଆଲି ବହୁତ ହି ବଢ଼ିଆ ସେ ଷ୍ଟକ୍ଟା ଯାଇଛି, ତା ମାନେ ଏଇ ଷ୍ଟକ୍ଟା ଆମ ରାଡାର ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଥିଲି ଯେ ଆଷ୍ଟ୍ରାଲ ଲିମିଟେଡ୍ ତାର ଗୋଟେ ଛୋଟିଆ ମୋଟିଆ କନସୋଲିଡେସନ୍ ଥିଲା ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଗୋଟେ ବର୍ଷ ସେ କନସୋଲିଡେସନ୍ କଲା ଆଜ୍ଞା। ତାପରେ ଗୋଟେ ବହୁତ ବଡ଼ ଆପଣଙ୍କୁ ବ୍ରେକ୍ଆଉଟ୍ ଦେଲା। ବଟ୍ ଯଦି ଆପଣ ଦେଖିବେ, ବ୍ରେକ୍ଆଉଟ୍ ଦେଇସାରିଲା ପରେ ଷ୍ଟକ୍ର ଗୋଟେ ଟ୍ରେଣ୍ଡ ଥିଲା ଆଜ୍ଞା, ଯଦି ଯେଉଁଟା ଆପଣ ଦେଖିପାରୁଥିବେ ମୁଁ ଡ୍ର କରିଛି ଆପଣମାନଙ୍କ ପାଇଁ, ଗୋଟେ ବହୁତ ବଢ଼ିଆ ଟ୍ରେଣ୍ଡ ତାର ମେଣ୍ଟେନ୍ କରୁଥିଲା। ପୂର୍ବରୁ ଆପଣ ଦେଖିପାରୁଥିବେ ବାର ବାର ସେ ରେଜିଷ୍ଟାନ୍ସ ଲେଭେଲଟାକୁ, ମାନେ ରେଜିଷ୍ଟାନ୍ସ ମାନେ ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଥିଲା, ତାକୁ ବ୍ରେକ୍ କରି ଷ୍ଟକ୍ଟା ତଳକୁ ଆସିଥିଲା। ଏଇଠି ପୁଣି ଥରେ ଆପଣ ଦେଖିପାରୁଥିବେ, ଏଇଠି ପୂର୍ବରୁ ଅଲରେଡ଼ି ହେଇଥିଲା। ଏବେ ଆପଣ ଦେଖିପାରୁଥିବେ ସେଇ ସେମ୍ ଜୋନ୍ରେ ଏବେ ଷ୍ଟକ୍ଟା କ'ଣ କରୁଛି, ଗୋଟେ ଆଜ୍ ଅ ରେଜିଷ୍ଟାନ୍ସ ଭଳିଆ କ'ଣ କରୁଛି, ତାକୁ ବ୍ରେକ୍ଆଉଟ୍ ଦେଇପାରୁନି ଆଜ୍ଞା। ତାକୁ ଠିକ୍ ଟଚ୍ କରିକି ଷ୍ଟକ୍ଟା ଏବେ କ'ଣ କରୁଛି, ଧୀରେ ଧୀରେ ତଳକୁ ଆସୁଛି ଆଜ୍ଞା। ବଟ୍ ମୁଁ ଆପଣ କହିପାରିବେ ଯଦି ମୁଁ ସେମିତି କିଛି ମାନେ ମେଜର ଫଲ୍ ଏକ୍ସପେକ୍ଟ କରୁନି, କାହିଁକି ନା ଏତେ ବର୍ଷ ପରେ, ମାନେ ଅଲମୋଷ୍ଟ ଗୋଟେ ବର୍ଷ ରହିସାରିଲା ପରେ ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଇଛି। ତ ଆଜ୍ ଅଫ୍ ନାଉ ଯଦି ଆପଣ କହିବେ ସେମିତି କିଛି ତ ମୁଁ ମାନେ ବିଲକୁଲ ବି ମାନେ ବେରିସ୍ ତ ନାହିଁ, ବଟ୍ ଷ୍ଟିଲ୍ ଯଦି ଆପଣଙ୍କୁ ମୁଁ କହିବି ଗୋଟେ ତାର ପଏଣ୍ଟ ଅଛି, ଆପଣ ଜଣେ ନୋଟ୍ ଡାଉନ୍ କରିପାରିବେ, ଯେଉଁଟାକି ତାର ଅଲରେଡ଼ି ତାର ମାନେ ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରୁଥିଲା, ଆଉ ଯେଉଁଟାକି ଠିକ୍ ସେଇ ପଏଣ୍ଟରେ ହିଁ ଏବେ କ'ଣ କରୁଛି, ଷ୍ଟକ୍ଟା ଆସିବାକୁ ଚେଷ୍ଟା କରୁଛି। ଯେଉଁଟାକି ଆପଣ କହିପାରିବେ ଯେଉଁ ଲେଭେଲଟା କ'ଣ ତାର ଆଜ୍ଞା, 2008 ଲେଭେଲ୍ ଆଜ୍ଞା, ଯେଉଁଟାକି ମେ ବି ଷ୍ଟକ୍ଟା ସପୋର୍ଟ ନେଇକି ବାଉନ୍ସ ବ୍ୟାକ୍ କରିପାରେ। ଆସିବ ନ ଆସିବ ମୋତେ ଜଣା ନାହିଁ ଆଜ୍ଞା। ବାସ୍ ଖାଲି ମୁଁ ଆନାଲିସିସ୍ କରୁଛି ଯେଉଁଟାକି ମେ ବି ହେଇପାରେ। ଯଦି ହେଲା ବହୁତ ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ନହେଲା ବି ଆହୁରି ଖୁସି, କାହିଁକି ନା କିଛି ନା କିଛି ଶିଖିବାକୁ ମିଳିବ। ବଟ୍ ଯଦି ବି ଇନକେସ୍ ତାର ସେଇ ସପୋର୍ଟ ଜୋନ୍ଟାକୁ ଭାଙ୍ଗି ବି ଦେଲା, ତାର ନେକ୍ସଟ ତାର ସବୁଠୁ ବଡ଼ ମେଜର ସପୋର୍ଟ ଜୋନ୍ ଯେଉଁଟାକି ଅଲରେଡ଼ି ଆମେ ଡିସ୍କସନ୍ କରିଛେ ବାର ବାର ରିପିଟେଡ଼ଲି, 1780 ଆଜ୍ଞା। ମୁଁ ଏକ୍ସପେକ୍ଟ ତ କରୁନି ଯେ 1780 ଆସିବ, ବଟ୍ ଆଟଲିଷ୍ଟ ମେ ବି ଯେଉଁଭଳିଆ ମାନେ ସେ 2-3 ସପ୍ତାହ ଖଣ୍ଡେ ହେଲାଣି ଯେଉଁଭଳିଆ ସେ ମାନେ କନସୋଲିଡେଟ୍ କରୁଛି, ମେ ବି ଷ୍ଟକ୍ଟା ଆସିପାରେ। ଯଦି ବି ଆସିଲା ତାହେଲେ ମେ ବି ଆଉ ଥରେ ବହୁତ ଭଲ ବାଉନ୍ସ ବ୍ୟାକ୍ କରିପାରେ, କାହିଁକିନା ଅଲରେଡ଼ି ମଲ୍ଟିପଲ୍ ଟାଇମ୍ସ ସେଇ ପଏଣ୍ଟରୁ ହିଁ ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ତ ଏବେ ତାହେଲେ ସମୟ ହିଁ କେବଳ କହିପାରିବ ଯେ ଷ୍ଟକ୍ରେ କେମିତି କ'ଣ ମୁଭମେଣ୍ଟ ହେବ, ଯେଉଁଟାକି ଆମେ ଅପେକ୍ଷା କରିବା ଯେ ଆଗକୁ ଯାଇକି କ'ଣ ହେଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ନେକ୍ସଟ ସେମିତି ଆଉ ଗୋଟେ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି, ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଆଜ୍ଞା। ଅଶୋକ ସୁଟା ସାର୍ଙ୍କର ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଯିଏକି ଅଲରେଡ଼ି ମାଇଣ୍ଡଟ୍ରିରେ କାମ କରୁଥିଲେ, ଯିଏକି ୱିପ୍ରୋରେ କାମ କରୁଥିଲେ, ଗୋଟେ ବହୁତ ହି ଭଲ ପର୍ସନାଲିଟି ଲୋକ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଅଲରେଡ଼ି ମୁଁ ପୂର୍ବରୁ ବି କହିସାରିଛି ଆଉ ଏବେ ବି କହୁଛି ଯେ ଷ୍ଟକ୍ରେ ଆପଣଙ୍କୁ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଉନି। ଯାହା ଦେଖାଯାଇଥିଲା ତାର IPO ପରେ ପରେ ଅଲମୋଷ୍ଟ ଆପଣ କହିପାରିବେ ଆପଣମାନଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଥିଲା, ଅଲମୋଷ୍ଟ 316 ପରସେଣ୍ଟେଜ ରିଟର୍ଣ୍ଣସ୍ ଆପଣ ଦେଖିପାରୁଥିବେ। ବଟ୍ ତାପରେ କମ୍ପ୍ଲିଟଲି କନସୋଲିଡେସନ୍ ଅଛି ଆଉ ଷ୍ଟକ୍ଟା ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ସିନ୍ସ 2021 October, sorry, July ପରଠୁ ଅଲମୋଷ୍ଟ 46 ପରସେଣ୍ଟେଜର ଗୋଟେ ନେଗେଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ ଉପରକୁ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ ଗୋଟେ ଫଲୋ କରୁଛି କମ୍ପ୍ଲିଟଲି ଗୋଟେ ଡାଉନ୍ ଟ୍ରେଣ୍ଡର ଫଲୋଅପ୍ ଆଜ୍ଞା। ଯଦି ଆପଣ ମାର୍କ କରିବେ ଏଇଠି ତାର ଷ୍ଟକ୍ର ଯେଉଁ ଏଇ ଜୋନ୍ଟା ଆପଣ ଦେଖିପାରୁଥିବେ ଏଇଠି, ତ ସେଇ ଟ୍ରେଣ୍ଡରୁ ଆପଣ ଦେଖିପାରୁଥିବେ ବାର ବାର କ'ଣ କରୁଛି, ଷ୍ଟକ୍ଟା ରିଭର୍ସାଲ୍ ନେଉଛି ଡାଉନ୍ ଟ୍ରେଣ୍ଡ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଟା ଥିଲା ଫର୍ଷ୍ଟ ଟାଇମ୍ ଷ୍ଟକ୍ଟା ଟଚ୍ କଲା, ପୁଣି ତଳକୁ ଆସିଲା, ପୁଣି ତାର ସପୋର୍ଟ ଜୋନ୍ ବ୍ୟାକ୍ କରିକି ପୁଣି ଥରେ ସେ ଗଲା, ପୁଣି ସେ ଟ୍ରେଣ୍ଡଟାକୁ ଫଲୋ କରିକି ପୁଣି ଥରେ ତଳକୁ ଆସିଲା, ପୁଣି ଆପଣ ଦେଖିପାରୁଥିବେ ଏବେ ପୁଣି ଥରେ ମଲ୍ଟିପଲ୍ ଟାଇମ୍ସ ସେଇ ସେମ୍ ଜିନିଷଟା ହେଉଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ତାର ଡାଉନ୍ ଟ୍ରେଣ୍ଡଟା ଧୀରେ ଧୀରେ ନାରୋ ଡାଉନ୍ ହେଉଛି ଆଜ୍ଞା। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ସପୋର୍ଟ ଜୋନ୍ରୁ ବ୍ୟାକ୍ କରୁଛି ଆଉ ଧୀରେ ଧୀରେ ନାରୋ ଡାଉନ୍ ହେଉଛି ଆଜ୍ଞା। ତ ମେ ବି ଏମିତି ହେଇ ହେଇ ମେ ବି ବ୍ରେକ୍ଆଉଟ୍ ଦେଇପାରେ, ଯେମିତି ଆମେ ଦେଖିଥିଲେ ଅପ୍ ଟ୍ରେଣ୍ଡରେ କେମିତି ହେଇଥିଲା, ଡିମାର୍ଟ ଆମେ ଦେଖିଲେ କି ଦୀପକ ନାଇଟ୍ରେଟ୍ ଦେଖିଲେ। ତ ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ଯଦି ହେଲା ହାପିଏଷ୍ଟ ମାଇଣ୍ଡରେ, ଦେନ୍ ବହୁତ ହି ବଢ଼ିଆ ଆଜ୍ଞା। କାହିଁକିନା ଦୁଇ ପ୍ରକାର ଚାର୍ଟ ପ୍ୟାଟର୍ନ ଥାଏ ଆଜ୍ଞା। ବେଳେବେଳେ ମାନେ ଅପ୍ ଟ୍ରେଣ୍ଡ ହେଇକି ଗୋଟେ ଜୋନ୍ରେ ଚାଲେ, ତାପରେ ଗୋଟେ ବ୍ରେକ୍ଆଉଟ୍ ଦିଏ।
କି ଆଉ ଗୋଟେ ବି ଏମିତି ଥାଏ, ଗୋଟେ ଡାଉନ୍ ଟ୍ରେଣ୍ଡରେ ଥିବ, ତାପରେ ବି ଧୀରେ ଧୀରେ ଆସି କ'ଣ ଗୋଟେ ବ୍ରେକ୍ଆଉଟ୍ ଦିଏ ଆଜ୍ଞା। ତ ଏଇ ଯେଉଁ ଡାଉନ୍ ଟ୍ରେଣ୍ଡର ବ୍ରେକ୍ଆଉଟ୍ ପାଇଁ ତାକୁ ବହୁତ ହି ଟିକେ ମେହନତ ଲାଗେ ଆଉ ବହୁତ ସାରା କହିପାରିବେ ଗୋଟେ ବହୁତ ହି ବଡ଼ ବିଗ୍ ପ୍ଲେୟର ହିଁ କେବଳ ଏଇ ଡାଉନ୍ ଟ୍ରେଣ୍ଡକୁ ଅପ୍ ଟ୍ରେଣ୍ଡରେ କନଭର୍ଟ କରିପାରିବ, ଯେଉଁଟାକି କେବେ ହେବ, କ'ଣ ହେବ, ସେଇଟା ତ ଆମେ ନିଜେ ଦେଖିବା। ବଟ୍ ଆମର ଆନାଲିସିସ୍ ହିସାବରେ ମେ ବି ଷ୍ଟକ୍ଟା ତାର ଏବେ ଯେଉଁ ସପୋର୍ଟ ଜୋନ୍ରେ ଅଛି, ଅଲମୋଷ୍ଟ ଆପଣ କହିପାରିବେ 808 ଲେଭେଲ୍ ଆସପାସ, ଯେଉଁଟାକି ଅଲରେଡ଼ି ତାକୁ ଟଚ୍ କରିଛି। ଯଦି କାଲି ନେଗେଟିଭ୍ କ୍ୟାଣ୍ଡେଲ୍ ଦେଲା, ତାହେଲେ ମେ ବି ତାର ନେକ୍ସଟ ସପୋର୍ଟ ଜୋନ୍କୁ ପୁଣି ଆସିପାରେ, ଯେଉଁଟାକି ଅଲମୋଷ୍ଟ ଆପଣ କହିପାରିବେ 770 ଲେଭେଲ୍ ଆସପାସ ଆଜ୍ଞା। ଆଉ ଯଦି ଏଇ ଲେଭେଲକୁ ଆସିଲା, ଯେଉଁଟାକି ସେକେଣ୍ଡ ଲେଭେଲ୍, ଯେଉଁଟା ଆପଣ କହିପାରିବେ ଫର୍ଷ୍ଟଟା ହେଉଛି ସପୋର୍ଟ ଲେଭେଲ୍ 1 ଆଉ ସେକେଣ୍ଡଟା ହେଉଛି ସପୋର୍ଟ ଲେଭେଲ୍ 2 ଆଜ୍ଞା। ଯଦି ଇନକେସ୍ ସପୋର୍ଟ ଲେଭେଲ୍ 1 bounce back କଲା, ଦେନ୍ ବହୁତ ହି ବଢ଼ିଆ କଥା। ବଟ୍ ଯଦି ନ କଲା, ତାହେଲେ ମେ ବି ସପୋର୍ଟ ଲେଭେଲ୍ 2 ଆସିକି ସେ ବାଉନ୍ସ ବ୍ୟାକ୍ କରିପାରେ, ଆଉ ଯେଉଁଟାକି ଆମକୁ ଜଣାପଡ଼ିଯିବ କାଲିକାର ମାର୍କେଟ ସେସନ୍ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା କାଲି ତାର ହାପିଏଷ୍ଟ ମାଇଣ୍ଡ କେମିତି କ'ଣ ମାନେ ପରଫର୍ମାନ୍ସ ଦେଉଛି ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, SBI Card and Payment Services ଆଜ୍ଞା। ଆଉ SBI Card and Payment Services ଯଦି ଆପଣ ଦେଖିବେ, ମାନେ ଆମର କୋଭିଡ଼ ଟାଇମ୍ରେ ଆମର ତା ଆଇପିଓଟା ଲଞ୍ଚ ହେଇଥିଲା। ଡ୍ରାଷ୍ଟିକ୍ ଡାଉନ୍ରେ ପୁରା ମାନେ ତା ଆଇପିଓଟା ଲଞ୍ଚ ହେଲା। ବହୁତ ହି ଖରାପ ଆଇପିଓଟା, ମାନେ ସବସ୍କ୍ରାଇବ୍ ଠିକ୍ ହେଇଥିଲା, ମାନେ ଗ୍ରେ ମାର୍କେଟ ପ୍ରିମିୟମ୍ ବି ଠିକ୍ଠାକ୍ ଥିଲା, ବଟ୍ ଯେହେତୁ ମାର୍କେଟ ଅଲରେଡ଼ି ମାନେ ଡାଉନ୍ ଟ୍ରେଣ୍ଡରେ ଚାଲିଥିଲା, ମାନେ ମାର୍କେଟ ଖୋଲିବ -5%ର ନେଗେଟିଭ୍ ଆଜ୍ଞା, ପୁରା ମାନେ ଲୋଏଷ୍ଟ କିଟ୍ ଲାଗିଯିବ। ତ ସେଇ ଟାଇମ୍ରେ ଆଇପିଓ କ'ଣ ଭଲ ପରଫର୍ମାନ୍ସ ଦେବ ଆଜ୍ଞା? ତ ସେଇ ଟାଇମ୍ରେ ଅଲରେଡ଼ି ମାନେ ଫ୍ଲପ୍ ତ ହେଲା ହେଲା, ବଟ୍ ତାପରଠୁ ଆପଣ ଦେଖିପାରୁଥିବେ ସେମିତି କିଛି ଖାସ୍ ରିଟର୍ନ ଦେଇନି। -32 ପରସେଣ୍ଟେଜ୍ର ଆପଣ ଦେଖିପାରୁଥିବେ ଆପଣଙ୍କୁ ଦେଇଛି ଗୋଟେ ନେଗେଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଆଜିକାର କଭର କରିବାର ରିଜନଟା ଆଜ୍ଞା ହେଉଛି ଆରବିଆଇ ଏବେ କମ୍ପ୍ଲିଟଲି ଯେତିକି ସବୁ ଆମର ଏନବିଏଫସି ହେଇଗଲା କି ଆମର ଯେତିକି ସବୁ କ୍ରେଡ଼ିଟ୍ କାର୍ଡ଼ ସିଷ୍ଟମ୍ ହେଇଗଲା, ତାକୁ ବହୁତ ରେଗୁଲାରାଇଜ୍ କରୁଛନ୍ତି ଆଜ୍ଞା। ତ ଆରବିଆଇ ତରଫରୁ କ୍ରେଡ଼ିଟ୍ କାର୍ଡ଼ ଉପରେ କିଛିଟା ସ୍ପେସିଫିକ୍ ରୁଲ୍ ଆସିଛି। ତ ମୋର କାମ ସେସବୁ ରୁଲ୍ସକୁ ପଢ଼ିବା ନାହିଁ ଆଜ୍ଞା। ଆପଣ ସିମ୍ପଲି ଯିବେ, ଆପଣ ଗୁଗୁଲ୍ ଯିବେ କି ଆପଣ ୟୁଟ୍ୟୁବକୁ ଯିବେ, ଆପଣ ଖାଲି ସର୍ଚ୍ଚ କରିବେ ଆରବିଆଇର ନ୍ୟୁ ରୁଲ୍ କ'ଣ ଆସିଛି କାହା ଉପରେ, କ୍ରେଡ଼ିଟ୍ କାର୍ଡ଼ ଉପରେ। ତ ସେଇଠି ଆପଣଙ୍କୁ ବହୁତ ହି ମାନେ ୱେଲ୍ ମ୍ୟାନର୍ରେ ଆପଣଙ୍କୁ ବହୁତ ହି ଭଲ ଭିଡ଼ିଓସ୍ ମିଳିଯିବ। ପ୍ଲିଜ୍ ଆପଣ ଯାଇ ଦେଖିଦେବେ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଜ୍ଞା। ଖାଲି ଏତିକି ମୁଁ ଆପଣଙ୍କୁ ଖାଲି କହିଦେବି, ଯଦି ମାନେ କୁଇକଲି ଗୋଟେ ଖାଲି ଛୋଟିଆ ଫର୍ମରେ ଯେତିକି ସବୁ ଅଛନ୍ତି ଆମର ମାନେ ବିନା ବ୍ୟାଙ୍କ ବାଲା, ଫର୍ ଏକ୍ଜାମ୍ପଲ୍ ଆପଣ ଶୁଣିଥିବେ ଗୋଟେ ଆମର ମାନେ ଆମେରିକାନ୍ ଏକ୍ସପ୍ରେସ୍। ଆପଣ ଶୁଣିଥିବେ ଆମେରିକାନ୍ ଏକ୍ସପ୍ରେସ୍ ଗୋଟେ ବହୁତ ହି ବଡ଼ ବ୍ୟାଙ୍କ ବି ଅଛି ଆଉ ନିଜେ ସେ ମର୍ଚେଣ୍ଟ ବି ଆଜ୍ଞା। ବଟ୍ ଯଦି ଆପଣ ଶୁଣିଥିବେ ଇଣ୍ଡିଆର ଗୋଟେ କମ୍ପାନୀ ୱାନ୍ କାର୍ଡ଼, ଆପଣ ଶୁଣିଥିବେ ଗୋଟେ ମେଟାଲ କାର୍ଡ଼ ବନାଏ, ଆପଣ ବହୁତ ହି ଆଡ଼୍ ଫାଡ଼୍ ଦେଖିଥିବେ ୱାନ୍ କାର୍ଡ଼। ଯଦି ଆପଣଙ୍କର ସିବିଲ୍ ସ୍କୋର ଖରାପ ଅଛି, ତାହେଲେ ଆପଣ ୱାନ୍ କାର୍ଡ଼କୁ ନେଇଯାଆନ୍ତୁ, ଲାଇଫ୍ ଟାଇମ୍ ଫ୍ରି ଆପଣ ୟୁଜ୍ କରିପାରିବେ। ଏମିତି ଆପଣ ବହୁତ ସାରା ଆଡ଼୍ ଦେଖିଥିବେ। ତ ଏଇମାନଙ୍କ ପାଇଁ ବହୁତ ସାରା ରେଗୁଲେସନ୍ସ ଆସିଯାଇଛି, କାରଣ ଏମାନେ ଗୋଟେ ଗୋଟେ ବ୍ୟାଙ୍କ ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ଗୋଟେ ଗୋଟେ ମର୍ଚାଣ୍ଟ। ଏମାନେ ଯାଉଛନ୍ତି ବ୍ୟାଙ୍କ ଅଫ୍ ବରୋଦାକୁ, ଯେମିତିକି ୱାନ୍ କାର୍ଡ଼ କଥା ମୁଁ କହୁଛି, ସେ ବ୍ୟାଙ୍କ ଅଫ୍ ବରୋଦାକୁ ଗଲା, ତାକୁ ରିକ୍ୱେଷ୍ଟ କଲା, ସେଇ ବ୍ୟାଙ୍କ ଅଣ୍ଡରରେ ଏମାନେ ଗୋଟେ କ୍ରେଡ଼ିଟ୍ କାର୍ଡ଼କୁ ଲଞ୍ଚ କଲେ। ତ ଏଇସବୁ ସ୍କିମ୍ ଉପରେ ଆରବିଆଇ ଏବେ ବହୁତ ଧ୍ୟାନ ଦେଉଛି। ତ ଏଇଟା ଗୋଟେ ଖାଲି ଜଷ୍ଟ ପାର୍ଟ ଥିଲା। ଆପଣ ଯାଇକି କମ୍ପ୍ଲିଟଲି ଭିଡ଼ିଓଟା ଦେଖିପାରିବେ। ଆପଣ ଯାଇକି ୟୁଟ୍ୟୁବରେ, ଯେମିତି ଆପଣଙ୍କୁ କହିଲି ମୁଁ, ଆରବିଆଇର ନୂଆ ପଲିସି କ'ଣ ଆସିଛି କ୍ରେଡ଼ିଟ୍ କାର୍ଡ଼ ଉପରେ, ଆପଣ ଯାଇ ଦେଖିପାରିବେ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ମାର୍କେଟ ଆମର କେବଳ ଗୋଟେ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ଅଛି ଆଜ୍ଞା, ଯେଉଁଟାକି ଆମର କିଏ ଅଛି? ଏସବିଆଇ କ୍ରେଡ଼ିଟ୍ କାର୍ଡ଼ ଆଉ ପେମେଣ୍ଟ ସର୍ଭିସେସ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେ ମୋ ଇଣ୍ଡିଆର ଯେଉଁ ଆମର ଚାଲିଛି ଯେଉଁ ମର୍ଚେଣ୍ଟ ସର୍ଭିସେସ୍ ଆଜ୍ଞା, ଆପଣ କହିପାରିବେ ଆମର କିଏ କିଏ ସବୁଠୁ ବଡ଼ ବଡ଼ ମର୍ଚେଣ୍ଟ ଅଛନ୍ତି? ଯେମିତି ଆପଣ ସମସ୍ତଙ୍କୁ ଜାଣିଥିବେ ପେମେଣ୍ଟ ଗେଟୱେ, ଯେଉଁଟାକି ମୁଁ କହିପାରିବି ଇଜିଲି ଆପଣଙ୍କ ଆମେ ବୁଝିବା ପାଇଁ, ଆପଣ ଜାଣିଥିବେ ଭିସା ଅଛି, ଆପଣ ସମସ୍ତେ ଜାଣିଥିବେ ଭିସା, ଆପଣ ଶୁଣିଥିବେ ମାଷ୍ଟର କାର୍ଡ଼, ଆପଣ ଶୁଣିଥିବେ ଆଜ୍ଞା। ତ ଏଇ ଦୁଇଟା ଅଲରେଡ଼ି ଥିଲେ ବଡ଼ ବଡ଼ ବିଗ୍ ପ୍ଲେୟର ଆଜ୍ଞା, ଯେଉଁଟାକି ୟୁଏସ୍ଏ ମାର୍କେଟର। ଆମ ଇଣ୍ଡିଆର ନିଜର କିଛି ନଥିଲା ଆଜ୍ଞା। ବଟ୍ ଇଣ୍ଡିଆ କ'ଣ କରିଛି? 2 ବର୍ଷ ତଳେ ଆମର ନିଜର ଲଞ୍ଚ କଲା ପେମେଣ୍ଟ ଗେଟୱେ, ଯେଉଁଟା ଆପଣ ସମସ୍ତଙ୍କୁ ଜଣାଥିବ, ରୂପେର କ୍ରେଡ଼ିଟ୍ କାର୍ଡ଼ କି ରୂପେର ଡେବିଟ୍ କାର୍ଡ଼ ଆଜ୍ଞା, ଯେଉଁଟାକି ଆମର ନିଜର ଭାରତର ଆଜ୍ଞା। ତ ଆକୁ ଏବେ ଗଭର୍ଣ୍ଣମେଣ୍ଟ ବହୁତ ଅଧିକା ପ୍ରମୋଟ୍ କରୁଛନ୍ତି। ଆପଣ ସମସ୍ତଙ୍କୁ ଜଣା ବି ଥିବ ଯେ ରୂପେ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଇଭିନ୍ ୟୁପିଆଇଟାକୁ ଆପଣ ପେମେଣ୍ଟ କରିପାରିବେ। ହଁ ଆଜ୍ଞା, ରୂପାର କ୍ରେଡ଼ିଟ୍ କାର୍ଡ଼ରେ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। ଆଗରୁ କ'ଣ କରୁଥିଲେ? ଆପଣ ନିଜେ ଗଲେ, ଆପଣ ସ୍କାନରଟା ଅଛି, ଆପଣ ସ୍କାନ୍ କଲେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା କଟୁଥିଲା। ବଟ୍ ଏବେ ଆପଣ ଥ୍ରୁରେ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ଏସ୍ପେଶାଲି ରୂପେ କ୍ରେଡ଼ିଟ୍ କାର୍ଡ଼, ଆପଣ ପେମେଣ୍ଟ କରିପାରିବେ ୟୁପିଆଇ ଉପରେ। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ଯାଇ ଯିବେ ଗୁଗୁଲକୁ, ଆପଣ ସର୍ଚ୍ଚ କରିପାରିବେ, ଆପଣ ଦେଖିପାରିବେ ଆଜ୍ଞା। ତ ସେଇ ହିସାବରେ ଆପଣ ଯଦି ଦେଖିବେ, SBI Card and Payment ବହୁତ ହି ବଢ଼ିଆ କାମ କରୁଛି। ଆଉ ଏସ୍ପେଶାଲି ଏଚଡିଏଫସି ଅଲରେଡ଼ି ତ ମାର୍କେଟରେ ବହୁତ ଭଲ କାମ କରୁଛି, ବଟ୍ ମାର୍କେଟ ତାର ଲିଷ୍ଟ ନାହିଁ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏସବିଆଇ କାର୍ଡ଼ ଉପରେ, କାହିଁକିନା ମୋ କାମ ହେଉଛି ଯେଉଁ ଷ୍ଟକ୍ଟା ମାର୍କେଟରେ ଅଛି ତା ଉପରେ ଡିସ୍କସନ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ ଆଜ୍ଞା, ଷ୍ଟକ୍ ତାର ମାନେ ଆମର SBI Card and Payment ତାର ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ଏବେ ଅଛି ଆଜ୍ଞା। ମଲ୍ଟିପଲ୍ ଟାଇମ୍ସ ଆପଣ ଦେଖିବେ ତାର ମେଜର ସପୋର୍ଟ ଜୋନ୍କୁ ସେ ମାନେ ଜଷ୍ଟ ଟଚ୍ କରିକି ଷ୍ଟକ୍ଟା ପୁଣି ଥରେ ଉପରକୁ ଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ଫର୍ଷ୍ଟ ଟାଇମ୍ ଥିଲା, ଏଇଟା ସେକେଣ୍ଡ ଟାଇମ୍, ଥର୍ଡ଼ ଟାଇମ୍ ଆସିନି ହିଁ ଉପରକୁ ପଳେଇଲା। ଆଉ ଏବେ ଆଜ୍ଞା ଆସିଛି ତାର ବହୁତ ବଡ଼ ମେଜର ସପୋର୍ଟ ଜୋନ୍କୁ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 700 ଲେଭେଲ୍ ଆଜ୍ଞା। ଆଉ ଯଦି ଇନକେସ୍ ଏଇ ଲେଭେଲଟାକୁ ବ୍ରେକ୍ କଲା, ତାହେଲେ ପୁଣି ଥରେ ତ ଷ୍ଟକ୍ଟା ବହୁତ ଅଧିକା ବେରିସ୍ ହେଇଯିବ। ବଟ୍ ମୋ ହିସାବରେ ମେ ବି ମାନେ ତାକୁ ବ୍ରେକ୍ ନ କରିପାରେ, କାହିଁକି ନା ମଲ୍ଟିପୁଲ୍ ଟାଇମ୍ ସେଇ ସେମ୍ ଟାଇମ୍ରୁ ଆମର ସେଇ ସେମ୍ ସପୋର୍ଟ ଜୋନ୍ରୁ ବାର ବାର ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଷ୍ଟକ୍ ତାର ଗୋଟେ ଟ୍ରେଣ୍ଡଟାକୁ ଫଲୋ ବି କରୁଛି ଆଜ୍ ଅ ଡାଉନ୍ ଟ୍ରେଣ୍ଡ। ସେଇ ସେମ୍ ଆପଣ ଦେଖିପାରୁଥିବେ, ଷ୍ଟକ୍ଟା ଉପରକୁ ଯାଉଛି, ଏଇ ଟ୍ରେଣ୍ଡରୁ ତଳକୁ ଆସିଲା, ପୁଣି ଥରେ ଉପରକୁ ଗଲା, ସେଇ ସେମ୍ ଟ୍ରେଣ୍ଡରୁ ପୁଣି ଥରେ ତଳକୁ ଆସିଲା, ପୁଣି ଉପରକୁ, ପୁଣି ତଳକୁ। ଆପଣ ଦେଖିପାରୁଥିବେ, ସେ ସେମ୍ ଟ୍ରେଣ୍ଡରେ ପୁରା ଷ୍ଟକ୍ଟା ତଳକୁ ଯାଉଛି ଆଜ୍ଞା। ଯଦି ବି ଇନକେସ୍ ଷ୍ଟକ୍ଟା ଏଇ ଆମର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଗଲା, ତାହେଲେ ଏଇ ଟ୍ରେଣ୍ଡଟାକୁ ତାକୁ ବ୍ରେକ୍ କରିବାକୁ ପଡ଼ିବ ଆଜ୍ଞା, ଯେଉଁ ଏଇ ଟ୍ରେଣ୍ଡଟାକୁ ଆଜ୍ଞା। ତ ଏଇ ଜିନିଷଟା ହେଉଛି କି ନାହିଁ, ସେଇଟା ତ ଆମ ସମୟ କହିବ। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଚାହୁଁଛନ୍ତି ଆପଣ ନିଜର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗାଇବା ପାଇଁ କି ଫର୍ଷ୍ଟ ଟାଇମ୍ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ SBI card and ପେମେଣ୍ଟରେ, ଟ୍ରଷ୍ଟ ମି, ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ମାର୍କେଟରେ, ବହୁତ ହି ବଢ଼ିଆ କମ୍ପାନୀ। ବାସ୍ ଖାଲି ଏତିକି ଯେ ମାନେ ସମୟଟା ସାଥ ଦେଇନି, ସେଥିପାଇଁ ଆପଣଙ୍କୁ ଏମିତି ଡାଉନ୍ ଟ୍ରେଣ୍ଡ ଦେଖାଯାଉଛି। ବଟ୍ ବହୁତ ହି ଜଲ୍ଦି ଭଲ ମାନେ ରିଟର୍ଣ୍ଣସ୍ ଆପଣଙ୍କୁ ଦେବ। ବାସ୍ ଖାଲି ଏତିକି ଯେ ଟିକେ ପେସେନ୍ସ ସହିତ ରଖିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଅଛି। ପ୍ଲିଜ୍ ଆପଣ ତାକୁ ବିଲକୁଲ ବି ଭୁଲିବେନି ନଜର ହଟାଇବା ପାଇଁ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକା ଯେତିକି ସବୁ ଡିସ୍କସନ୍ କଲେ, ବହୁତ ହି ବଢ଼ିଆ ବଢ଼ିଆ କମ୍ପାନୀ ଉପରେ ଡିଟେଲ୍ ପୁରା ଡିସ୍କସନ୍ ଆମେ କରିଛେ। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ତ ପ୍ଲିଜ୍ ଆପଣ ଭିଡ଼ିଓ ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ ଆଜ୍ଞା। ଆଟଲିଷ୍ଟ ଆପଣ ଜଣକୁ ତ ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଉ ଗୋଟେ ୱାଣ୍ଡରଫୁଲ୍ ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।